କୋଟି କୋଟି ଟଙ୍କାରେ ଚାଲିଛି ପ୍ରକଳ୍ପ। ଲୁଣା ପାଣି ପିଇ ଲୋକେ ହନ୍ତସନ୍ତ। ସରକାରଙ୍କ ଯୋଜନା ରାଜ୍ୟରେ କେମିତି ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଏ ହେଉଛି ତାର ନିଛକ ଚିତ୍ର। 2018ରେ ମହାକାଳପଡ଼ା ବ୍ଲକରେ 241 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ଲକ୍ଷ୍ୟ ଥିଲା ଲୁଣି ପାଣି ପିଇ ଜୀବନ ଜିଉଁଥିବା ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇବା। 8 ବର୍ଷ ବିତିଗଲାଣି, କୋଟି କୋଟି ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ପ୍ରକଳ୍ପ କାମ ସରୁନି। ପାଇପ୍ ଗୁଡ଼ିକ ପଡ଼ି ପଡ଼ି କଳଙ୍କି ଲାଗିଗଲାଣି। ଅନେକ ଗାଁରେ ପାଣି ଟାଙ୍କି ହୋଇଛି, ହେଲେ ସେଗୁଡ଼ିକ ବି ନଷ୍ଟ ହୋଇଗଲାଣି।
ପାଣି ନାହିଁ ସୁବିଧା, ଏଇ ପାଇପ୍ ପଡ଼ିଛି, ପାଣି ନାହିଁ। ବାର ହେଇ ଦେଖନ୍ତୁ, ବାର ହେଇ ପଡ଼ିଛି। ନଈକି ଆଇଲେ ହିଁ ଦୋଷ, ନ ଆଇଲେ ବି ଦୋଷ। ଏଇ କିମ୍ଭୀର ଏଇ ଟାଣିକି ଆମକୁ ନେଇଯିବ। ନ ଆଇଲେ ବି ପାଣି ନେଇକି ଆମେ ରୋଷେଇବାସ ଭଲ ମନ୍ଦ କରିପାରୁନୁ। ଏଇ ପଚା ପାଣି ନେଇକି ମଡ଼ ଫଡ଼ ଭାସି ଯାଉଥିବ, ଆମେ ସେଇଆକୁ ନେଇକି ରୋଷେଇବାସ ଭଲ ମନ୍ଦ କରୁଛୁ।
ଏମିତି ତ ଗାଁରେ ପାଇପ୍ ବସେଇକି ଯାଉଛନ୍ତି, ମିଡ଼ିଆ ବାଲା ବାରମ୍ବାର ଆସୁଛନ୍ତି, ଫଟୋ ଉଠେଇକି ଯାଉଛନ୍ତି, କିନ୍ତୁ ପାଣିର ସୁବିଧା କିଛି ନାହିଁ। ମୁଁ ତ ଜାଣିନି, ମୁଁ ତ 15 ବର୍ଷ ବାହାଘର ଭିତରେ ପାଣିର ବହୁତ ଅସୁବିଧା।
ପାଣି ଆସିବ ମହାକାଳପଡ଼ାକୁ, ଲୋକଙ୍କର ଶୋଷ ମେଣ୍ଟିବ, କିନ୍ତୁ ପାଇପ୍ ଆସି ଖତ ଖାଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକଳ୍ପ ସରିପାରିଲା ନାହିଁ, ଯାହାଫଳରେ ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମହାକାଳପଡ଼ା ବ୍ଲକର ମଙ୍ଗଳପୁର, ଗୋଜାବନ୍ଧ, ପେଟଛେଲା, ମହାକାଳପଡ଼ା ପଞ୍ଚାୟତରେ ଆଜି ବି ପାଣି ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ଗୋଟେ ପଟେ କୁମ୍ଭୀର ଭୟ, ଅନ୍ୟପଟେ ଗୋଳିଆ ପାଣି। ତା ସତ୍ତ୍ୱେ ନଈର ଲୁଣି ପାଣି ବ୍ୟବହାର କରିବାକୁ ବାଧ୍ୟ, କାରଣ ଅନ୍ୟ କିଛି ବିକଳ୍ପ ନାହିଁ। ଟ୍ୟାଙ୍କର ସାହାଯ୍ୟରେ ଉପାନ୍ତ ଗାଁରେ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ସପ୍ତାହକରେ କିମ୍ବା 10 ଦିନରେ ଥରେ କେବେ ମିଳିବ ତାକୁ ଚାହିଁ ରହୁଛନ୍ତି ଲୋକେ।
ପାଣି ତ ନଈରେ ତ ଲୁଣି ପାଣି, ସେଇ ଲୁଣି ପାଣିରେ ଆମେ ଗାଧଉଛୁ, ସେଇ ଲୁଣି ପାଣି ପିଉଛୁ। ଛୁଆ ଝାଡା ବାନ୍ତି ହେଇକି ଲୁଣି ପାଣି ଦେହ ମୁଣ୍ଡ ଖରାପ ହଉଛି। ସେ ନଈରେ ବି କିମ୍ଭୀର ହଉଛି ସାଲୁ ବାଲୁ।
ଗାଡି ପାଣି ଆସୁଛି 10-12 ଦିନ 15 ଦିନରେ ଥରେ ଲେଖା ଆସୁଛି, ଆଉ ଅଟୋ ବି ଆସୁଛି। ଯାହା ଯେତିକି ପାଣି ଅଛି ସେତିକି ପିଉଛୁ। ସରିଗଲା ପରେ କୋଉଠୁ ଯାଇକି ସିଆଡେ କୋଉ ଟ୍ୟୁବୱେଲରୁ ଦେଖିକି ପାଣି ଆଣିକି ଆଡଜଷ୍ଟ କରି ପିଉଛୁ। ଆଉ
8 ବର୍ଷ ହେଲାଣି ମେଗା ପାନୀୟ ଜଳ ପ୍ରକଳ୍ପ କାମ ସରୁନି। ଲୋକେ କିନ୍ତୁ ପିଉଛନ୍ତି ଦୂଷିତ ଲୁଣି ପାଣି। ଲୋକମାନେ ଯଦି ଶୁଦ୍ଧ ପିଇବା ପାଣି ନ ପାଇବେ, ତେବେ କାହା ସ୍ୱାର୍ଥରେ ପ୍ରକଳ୍ପ? କେବେ ସରିବ ପ୍ରକଳ୍ପ କାମ?
ସେଇଟା ତ ଆମର RWS executive engineer ସେଟା ବୁଝୁଛନ୍ତି। ତେଣୁ ସେମାନେ ତ ଚେଷ୍ଟା କରୁଛନ୍ତି ଖୁବ୍ ଶୀଘ୍ର, ଯେତେ ଶୀଘ୍ର ଏଇଟା ମେଗା ପାଇପ୍ ୱାଟର ସପ୍ଲାଏ ସବୁ ପଞ୍ଚାୟତରେ ପହଞ୍ଚି ଦେଲା ପରେ ଏ ସମସ୍ୟାର ସମାଧାନ ହେଇପାରିବ।
ଦିନକୁ ଦିନ ଭୂତଳ ଜଳସ୍ତର କମି କମି ଚାଲିଛି। ସେପଟେ କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ପ୍ରକଳ୍ପ କାମ କାହିଁକି ସରୁନି, କେଉଁଠି ଅଟକିଛି କାମ, ତାର ଉତ୍ତର ଯେମିତି କାହା ପାଖରେ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।